ଆମର ଲିମିଟେଡ୍ ଲୋକ ଭିତରେ ତାକୁ ଯେଉଁ ଚାରି ଜଣଙ୍କୁ ଅଟକେଇଲେ, ତା ଭିତରେ ଜଣାପଡ଼ିଲା ଯେ ସେ ଯେଉଁ ପିଲା ଦୌଡ଼ିକି ଟୁୱାର୍ଡସ୍ ନିକମ କଲେଜ ଗଲା, ସେତେବେଳେ ଗୋଟେ ରନିଂ ହାଇୱା ଆସୁଥିଲା ଟୁୱାର୍ଡସ୍ ଭୁବନେଶ୍ୱର ଖୋର୍ଦ୍ଧା ଆଡ଼କୁ, ସେ ହାଇୱା ତଳକୁ ସେ ଚାଲି ଯାଇଥିଲା। ତ ଆମର ଟିମ୍ ଇମିଡ଼ିଏଟଲି ଏମାନଙ୍କୁ ଅଟକେଇକି ସେ ପିଲା ପାଖକୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାର କଣ୍ଡିସନ୍ ସିରିୟସ୍ ଥିଲା। ତ ଇମିଡ଼ିଏଟଲି ସେ ସମୟରେ ବି ଖବର ପାଇକି PCR ଆସିକି ପହଞ୍ଚି ଯାଇଥିଲା। ତାକୁ ଆଗ ରେସ୍କ୍ୟୁ କରିକି ପ୍ରଥମେ ଖୋର୍ଦ୍ଧା DHSକୁ ଆମ ଟିମ୍ ପଠାଇଦେଲା। ଆଉ ଏ ଗାଡ଼ି ଭେରିଫାଇ କଲା ପରେ ଜଣାପଡ଼ିଲା ଯେଉଁ ଚାରି ଜଣ ପିଲା ଆସିଲା ଟାଇମ୍ରେ ସେମାନେ ଗଞ୍ଜେଇ ନେଇକି ଆସୁଥିଲେ ଖୋର୍ଦ୍ଧା ସାଇଡ଼ରୁ ଟୁୱାର୍ଡସ୍ ଭୁବନେଶ୍ୱର। ତାପରେ ଗାଡ଼ି ଚେକ୍ କଲା ଭିତରେ ତା ଦେହରୁ ଆମର ଆରାଉଣ୍ଡ 71.120 ଗ୍ରାମର ଗଞ୍ଜେଇ ମିଳିଲା, ଯେଉଁଟା ବସ୍ତାରେ ଥିଲା। ତ ସେ ଚାରି ଜଣଙ୍କ ଭିତରୁ ଆମେ ଭେରିଫାଇ କଲୁ, ଯେଉଁ ପିଲାଟି ଇଞ୍ଜୁର୍ଡ ଥିଲା ତା ନାଁ ହେଉଛି ଆପଣଙ୍କ ଜନ୍ ରାଇତା, ତା ଘର ହେଉଛି ଗଜପତି ଏରିଆରେ। ତାକୁ ତାପରେ ଯେତେବେଳେ ସେ PCRରୁ ଆମେ ଖବର ପାଇଲୁ, ସେ ପିଲା ସିଫ୍ଟ ଡେଡ୍ ହେଲା ହସ୍ପିଟାଲରେ, ତାକୁ ସିଫ୍ଟ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତେଣୁ ଆକର୍ଡିଂଲି ଆମର ଯେଉଁ ଟିମ୍ର ଯିଏ ହେଡ୍ କରୁଥିଲେ ସେ ଗୋଟେ FIR ଦେଲେ ଇନଫୋଭାଲି ଥାନାରେ ରିଗାର୍ଡିଂ ଦ ଆକ୍ସିଡେଣ୍ଟ। ଆଉ ଆମର ରିମେନିଂ ପୋର୍ସନ୍ ଯେଉଁ ଗଞ୍ଜେଇ ଆମେ ସିଜ୍ କଲୁ, ତାକୁ ନେଇକି ଆମେ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଗୋଟେ NDPSରେ କେସ୍ କରିଛୁ। ସେଥିରେ ଆମେ 6 ଜଣଙ୍କ ନାଁରେ FIR କରିଛୁ, ଇନକ୍ଲୁଡ଼ିଂ that expert କରିଗଲେ। ତ ଇନଫୋଭାଲି ଥାନା।